ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ସଂସିଆ। ଫ୍ରେଣ୍ଡସ୍, ଏଠି ଦେହ ସମସ୍ତଙ୍କର ମାନେ ଭୀଷଣ ଖରାପ, ତେଣୁ ସମସ୍ତେ ପୁରା ବେଡ଼୍ରେ ପଡ଼ିକି ବର୍ତ୍ତମାନ ଅଛୁ। ମୁଁ ଟିକେ ମୋ ଦେହ ହେଉଛି, କିନ୍ତୁ ମୁଁ ଟିକେ ଏପଟ ସେପଟ ହେଉଛି। ହଜବେଣ୍ଡ ଶୋଇଛନ୍ତି ବର୍ତ୍ତମାନ। ଆଜି ଜୀବନରେ ଏମିତି କେବେ ହେଇନଥିଲା, ଆଜି ହେଇଛି ଫାଷ୍ଟ ଟାଇମ୍। 10ଟାରେ ମୁଁ ଉଠିଛି। 10ଟା ବାଜିବାକୁ 5 ମିନିଟ୍ ଥିଲା, ମୁଁ ଆଜି ଉଠିଛି। ଏଇଟା ମୋର ଜୀବନର ଫାଷ୍ଟ ଟାଇମ୍। ଦେହ ମୋଟେ ମାନେ ସପୋର୍ଟ କରୁନି କିଛି କାମ କରିବା ପାଇଁ। ବାଧ୍ୟ ହେଇକି, ଯେହେତୁ ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ ଦେଇ ଚାଲିଛି, ମୁଁ ଯାହା ବି ହଉ ମୁଁ ଟିକେ ଟିକେ ଉଠିକି ଯାହା ଘରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତେ ପୁରା ଭୀଷଣ ଥଣ୍ଡା ହେଇକି ଟେମ୍ପରେଚର୍ କାହାକୁ ଆସୁନି। ମାନେ ରାତି ମୁଁ ମୋ ଦେହରେ ପୁରା ଛାନିଆ ପଶି ଯାଇଥିଲା। ଓମିକ୍ରନ୍ ଆସିକି ହାଜର ହେଇଗଲା କି ନା ସେମିତି କିଛି ହେଇନି। ହଜବେଣ୍ଡଙ୍କ ଯେଉଁଦିନ ଦେହ ଆଗ ଟିକେ ଖରାପ 2 ଦିନ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟେଷ୍ଟ ପାଇଁ ପଠେଇଦେଲି। ଆଉ ଏଠି ଆମେ ପୁରା ସେଭ୍ ଅଛୁ ସମସ୍ତେ। ଥଣ୍ଡାରୁ ଏମିତି ହେଇଛି ସମସ୍ତଙ୍କର। ଆଉ ସମସ୍ତେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ ମେଡ଼ିସିନ, କଣ୍ଟିନ୍ୟୁ ଚାଲିଛି। ପାଟି ପୁରା ଟେଷ୍ଟଲେସ୍, ମାନେ କିଛି ଖାଇବା ପାଇଁ ମାନେ ଭଲ ଲାଗୁନି। ଭାତ ତ ଜମା ମନ ଇଚ୍ଛା ହେଉନି। ତଥାପି ମୁଁ ଉଠିକି, ବାପ ପୁଅ ସେ ପୁରା ଶୋଇଛନ୍ତି, ସେ ଉଠିବାକୁ ମାନେ ତାଙ୍କର ମାନେ ତାକତ ପାଉନି, କାହାର ବି ତାକତ ପାଉନି। ମୁଁ ଖାଲି ବାଧ୍ୟ ହେଇକି ଉପାସ କ'ଣ ରହିବୁ ସମସ୍ତେ ପଡ଼େ, ମୁଁ ଏପଟ ସେପଟ ଟିକେ ହେଉଛି, ସେମାନେ ସେମିତି ଶୋଇ ରହିଛନ୍ତି। ଆଉ କେମିତି ଜଲ୍ଦି ଜଲ୍ଦି ଦେହ ଭଲ ହେଇଯାଉ ବାବା, ମାନେ ପୁରା ଦେହରେ ଛାନିଆ ପଶିଯାଉଛି। ହଜବେଣ୍ଡ ଯେତେବେଳେ ଟେଷ୍ଟ କରିକି ଆସିଲେ, କହିଲେ ନାଇଁ, ମୋର ସେମିତି କିଛି ନାହିଁ, ନେଗେଟିଭ୍ ଅଛି। ମୁଁ ରିଲାକ୍ସ ପୁରା ହେଇଗଲି, ନହେଲେ ପୁରା ଛାନିଆ, ମୋତେ ରାତି ନିଦ ଲାଗୁନଥିଲା। ଓମିକ୍ରନ୍ ହେଇଗଲା କି ନାଇଁ, ଭଗବାନ ଆମକୁ ସେଭ୍ରେ ରଖିଛନ୍ତି, କାହିଁକିନା ଛୋଟ ଛୁଆ ଘରେ ଡର ମାଡ଼ୁଛି। ଆଉ ଏଠି ଆଜି ତ କିଛି ରୋଷେଇ ହେବନି। ଆଜି ମୁଁ କହିଲି ଭାତ ଦିନଠୁ ପୁରା ବନ୍ଦ କରିଦେବା, ଦେଖିବା ଭାତ ଲାଗି ଏମିତି ଲାଗୁଛି କ'ଣ। ଭାତ ଆଜି ଭାତ ବି କାହାକୁ ଇଚ୍ଛା ହେଉନି ଭାତ। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଟିକେ ଚଟପଟା ଇଚ୍ଛା ହେଉଛି, କିନ୍ତୁ ଦେହରେ ତାକତ ପାଉନି କ'ଣ କରିବା ପାଇଁକି। ଯାହା କରିକି ଖାଇକି ବଞ୍ଚିବାର ଅଛି। ଚାଲନ୍ତୁ, ଏଇଥିରେ ବି ମୁଁ ତଥାପି ସ୍ମାଇଲ୍ ଦେଇ ଚାଲିଛି। ଆଉ ମୁଁ ମୋର 100% ଆପଣମାନଙ୍କୁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣମାନଙ୍କୁ କେତେ ଭଲ ଲାଗୁଛି ମୋ ବ୍ଲଗ୍? ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବି ଦିଅନ୍ତୁ, ଯାହାଫଳରେ କି ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ଯାଇକି ପହଞ୍ଚିବ ଆପଣଙ୍କ ପାଖରେ। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ସେଠି ସବୁ କାମ ସାରିକି ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆଜି ତ ଭାତ ହେବନି, ଆଉ ଠିଆ ହେଇକି ବି ବହୁତ ସମୟ କିଛି କାମ କରିବା ପାଇଁ ତାକତ ପାଉନି। ତେଣୁ ମୁଁ ସବୁ କାମ ଅଲରେଡ଼ି ସାରିକି ତାପରେ ରୋଷେଇ ଘରକୁ ଆସିଛି। ଏଠି ପରଟା କହିଲେ ଦେଖିବା ପାଟିକି ଟିକେ ଭଲ ଲାଗିବ କ'ଣ। ପରଟା ଘିଅ ଦେଇକି ଟିକେ ସେକିଲେ ଭଲ ଲାଗିବ କି କ'ଣ। ଏଠି ମୁଁ ତାୱା ବର୍ତ୍ତମାନ ବସେଇଦେଲି। ଏଠି ବର୍ତ୍ତମାନ ଏପଟେ ଟିକେ ସିମେଇ କରିଦେବି। ତାପରେ ଏଠି ମୁଁ ଗୁଡ଼େ କାମ କରିଦେଲିଣି। ଆପଣ ଏଠି ଭେଣ୍ଡି ଆଳୁର ଭଜା କରିଦେଇଛି। ଆଜି ତ ଭାତ ମୋଟେ କରିବିନି, ତେଣୁ ଏତିକି ଖାଇକି ଆଜି ରହିବୁ। ଯଦି ଉପରଓଳିକି ଭଲ ଲାଗିବ, ଆପଣମାନଙ୍କ ସହିତ ଯାହା ରେସିପି ମୁଁ ସେୟାର କରିବି, ନହେଲେ ଏଇ ବ୍ଲଗ୍ଟା ହିଁ କାଲି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି। ଯଦି ଉପରଓଳି ଭଲ ଲାଗେ, ଯାହା ଟିକେ କ'ଣ ଚଟପଟା କରିକି ଖାଇବି। ଦେଖିବା ସମସ୍ତେ। ମୋଟେ କିଛି ମାନେ ଶକ୍ତି ପାଉନି କିଛି କାମ କରିବା ପାଇଁକି। ହେଲେ କ'ଣ କରିବା, ବାଧ୍ୟ ହେଇକି ମୁଁ କରିବାକୁ ପଡ଼ୁଛି, ନକଲେ ନଚଳେ। ଯେହେତୁ ଆମେ ବଡ଼ ଲୋକ, ଯାହା ତାହା ଖାଇକି, ଛୋଟ ପିଲାଟା ଅଛି, ସେ ଯାହାହେଲେ ବି ଖାଇବ। ବର୍ତ୍ତମାନ ମୁଁ ଏଠି ଏମିତି କେବେ ହେଇନଥିଲା, ଆମେ ପୁରା ସପରିବାର ଏମିତି କେବେ ଦେହରେ ପଡ଼ିନଥିଲୁ। ଏଇଟା ଫାଷ୍ଟ ଟାଇମ୍। ନହେଲେ ମୋର ଯେତେବେଳେ ଦେହ ଖରାପ ହୁଏ, ହଜବେଣ୍ଡ କରିଦିଅନ୍ତି, ସେ ଯାହା ଜାଣିଛନ୍ତି ଚଲେଇ ଦିଅନ୍ତି। କିନ୍ତୁ ତାଙ୍କର ଟିକେ ବେଶୀ ହେଇଯାଇଛି। ଟେମ୍ପରେଚର୍ କିଛି ଆସୁନି, ହେଲେ ଦେହ ଖାଲି ଯେମିତି ପୀଡ଼ା ହେଇକି କିଛି ଦେହ ମୋଟେ ଭଲ ଲାଗୁନି, ଆକ୍ଟିଭ୍ ମୋଟେ ଲାଗୁନି। କ'ଣ ହେଇଛି କେଜାଣି।
ଟେଷ୍ଟ ତ ସେ କରିକି ଆସିଲେଣି, କିଛି ନାହିଁ। କ'ଣ ହେଇଛି, ଧୀରେ ଧୀରେ ଭଲ କମିବ ଆଉ ବ୍ୟସ୍ତ ହେଲେ କିଛି ହେବନି। ଆଉ ମୁଁ ଏଇଠି ବର୍ତ୍ତମାନ ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି, ଖାଲି ଆପଣମାନଙ୍କୁ ଅପଡ଼େଟ୍ ଟିକେ ଟିକେ ଦେଇଦେଉଛି, ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ମୋର କାମ ଚଲେଇଛି। ଏପଟେ ଏଇଠି ଟିକେ ସିମେଇ ବସିଛି, ସିମେଇ ଟିକେ ବସେଇ ଦେଇଛି। ଆଉ ଦେହ ଖରାପ ହେଲେ ଆପଣମାନେ ଏମିତିଆ ଜିନିଷ ଖାଇବାକୁ ହିଁ ପଡ଼ିବ। ମନ ଯେଉଁଠି ଭଲ ନାହିଁ, ଏଇଟା କେଉଁଟା ପୋଡ଼ି ଯାଉଛି, କେଉଁଟା କ'ଣ ହେଉଛି କିଛି ଜଣାପଡ଼ୁନି। ଖାଲି କେମିତି ବେଗେ ଚଟାପଟ ରୋଷେଇ ସାରିକି ଯିବା ସେଇ ମତଲବରେ ମୋର ସବୁ ଏଠି ପୋଡ଼ି ପୋଡ଼ା ଯାଉଛି। ଦେହ ଭଲ ଲାଗୁନି, ଅନ୍ୟମନସ୍କ। ତେଣୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ପରେ ମିଶୁଛି, ଖାଲି ଅପଡ଼େଟ୍ ଦେଇ ଦେଇ ଚାଲିଛି। ଏଇଠି ବର୍ତ୍ତମାନ ମୁଁ ସିମେଇ ଟିକେ କରିଦେଲି। ଏଠି ତ ଭେଣ୍ଡି ଭଜା ଆପଣମାନଙ୍କୁ ଦେଖେଇଛି, କରିସାରିଛି। ଆଉ ଏଇଠି ମୋର ରୋଷେଇ ସରିବ ବର୍ତ୍ତମାନ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରୋଷେଇ ପୁରା ଶେଷ। ଯାଉଛୁ ରୁଟି ଆଉ ସିମେଇ ତ ଭେଣ୍ଡି ଆଳୁ ଭଜା ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଇଆକୁ ଆମେ ଖାଇବୁ। ଏବେ ଟିକେ ଭଲ ଲାଗୁଛି, ଆଉ ଧୀରେ ଧୀରେ ଭଲ ଲାଗିଲାଣି, ସମସ୍ତଙ୍କୁ ଭଲ ଲାଗିଲାଣି। ଭଲ ଜଲ୍ଦି ଆମେ ରିକଭରି କରିଗଲୁ ଦିନକ ଭିତରେ। ଆଉ ତା ନାହିଁ ବୋଲି ଏଇ ଦିନକ ପୁରା ଆମକୁ ଅଣାୟତ୍ତ କରିଦେଇଛି, ଆଉ ଆମ ଆୟତ ବାହାର ପୁରା ହେଇଯାଇଥିଲା। ତଥାପି ଦେଖନ୍ତୁ ମୋ ମୁହଁ ପୁରା ଫୁଲିଛି। ଧୀରେ ଧୀରେ କମିବ, ବ୍ୟସ୍ତ ହେବାର କିଛି ନାହିଁ, ଧୀରେ ଧୀରେ କମିବ। ଆଉ ମୁଁ ଖାଇକି ଆପଣମାନଙ୍କ ସହିତ ପରେ ମିଶୁଛି। ଫ୍ରେଣ୍ଡସ୍, ମାନେ ଖାଇ ପିଇକି ରେଷ୍ଟ ନେଇକି ଶୋଇକି ପୁରା ଭଲ ଲାଗିଲା ଆଜି, ବହୁତ ରିଲାକ୍ସ ଲାଗୁଛି, ଦେହ ପୁରା ଭଲ ଲାଗୁଛି। ଆଉ ଏଇ ପୁରା ସନ୍ଧ୍ୟାବେଳକୁ ବି ଭଲ ଲାଗୁଥିଲା। ଆଉ ଧୂପ ଫୂପ ଏବେ ଦେଇସାରିଲିଣି। ସନ୍ଧ୍ୟାବେଳର ଟିଫିନ୍ କ'ଣ ଟିକେ ଚଟପଟା ନହେଲେ ପାଟି ପୁରା ଟେଷ୍ଟଲେସ୍ ହେଇଯାଇଛି, କିଛି ମାନେ ଭଲ ଲାଗୁନି। ରାତି ମାନେ ଗୋଟେ ରାତି ପାଖାପାଖି ମୁଁ ଶୋଇନି, ମୋତେ ମାନେ ଏତେ ଚିନ୍ତା ହେଇଯାଇଥିଲା। ମୁଁ କହିଲି ଘରକୁ ଆସିଲା ହାରିକି କରୋନା। ତେଣୁ ଏଇଠି ମୁଁ ବର୍ତ୍ତମାନ ଚଟପଟାର ଆଜି ଗୋଟେ ରେସିପି ନିହାତି ସେୟାର କରିବି। ଯାହା ବି ହେଇଯାଉ, ମୁଁ ବ୍ଲଗ୍ ପଛରେ ମାନେ ପଡ଼ିଛି, କାହିଁକିନା ଗୋଟେ ଦିନ ବ୍ଲଗ୍ ନ କଲେ ଭଲ ଲାଗୁନି। ତେଣୁ ମୁଁ ଆଜି ରେସିପି ଗୋଟେ ସେୟାର କରିବି। ଗୋଟେ କ'ଣ, ମୁଁ ମକାର ସୁଇଟ୍ କର୍ଣ୍ଣର ଚାଟ୍ ରେସିପି କରିବି। ଆଉ ସୁଇଟ୍ କର୍ଣ୍ଣ ମାନେ ଯେଉଁ ମକାଟା କେମିତି ମୁଁ ଚାଟ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କ'ଣ କ'ଣ ଏଇଠି ପ୍ରିପାରେସନ୍ କରିଛି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସୁଇଟ୍ କର୍ଣ୍ଣ 3 କପ୍ ପାଖାପାଖି ହେବ। ଆଉ ଏଇଠି ମୁଁ କିଛି କ୍ୟାପ୍ସିକମ୍ ନେଇଯାଇଛି, ଟମାଟ ଆଉ ପିଆଜ, ଲେମ୍ବୁ ଫାଳେ, କଞ୍ଚା ଲଙ୍କା, ଅଦା ଟିକେ, ଧନିଆ ପତ୍ର, ଆଉ ଏଠି ଲଙ୍କା ପାଉଡ଼ର, ଲୁଣ। ଆପଣ ଚାହିଁଲେ ଇଏ ବ୍ଲାକ୍ ସଲ୍ଟ ବି ନେଇପାରିବେ। ଏଇଠି ଚାଟ୍ ମସଲା ଗୋଟେ ସ୍ପୁନ୍। ଯେହେତୁ ଆମେ ଚାଟ୍ କରିବା ଆଉ ପାଟିକି ଟିକେ ଭଲ ଲାଗିବ ନିହାତି, ତେଣୁ ଆମେ ଏଠି ଚାଟ୍ର ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଆମେ ପ୍ରଥମେ ଗୋଟେ ପ୍ୟାନ୍ ବସେଇଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ପ୍ୟାନ୍ଟେ ବସେଇଦେଲି। ବର୍ତ୍ତମାନ ଏଠି ଗୋଟେ ସ୍ପୁନ୍ ପାଖାପାଖି, ବେଶୀ ଅଏଲ୍ ଦରକାର ନାହିଁ, ଗୋଟେ ସ୍ପୁନ୍ ପାଖାପାଖି ତେଲ ଆମେ ଦେଇଦେବା। ଏଇଠି ଆପଣ ଚାହିଁଲେ ପଞ୍ଚ ଫୁଟଣ ଫୁଟେଇ ପାରିବେ, କିନ୍ତୁ ମୋତେ ଆଜି ଫ୍ଲେଭରଟା ତା'ର ଭଲ ଲାଗିବନି ବୋଧେ ପାଟିକି, ମୁଁ ସେଇଥିପାଇଁ କିଛି ଫୁଟଣ ଦେଉନି। ଆପଣ ଚାହିଁଲେ ଫୁଟେଇ ପାରିବେ। ଏଇଟା ଆଗେ ଆମେ ତେଲ ଆମର ବର୍ତ୍ତମାନ ତାତିଗଲାଣି। ଆଗେ ଆମେ କଞ୍ଚା ଲଙ୍କା ଆଉ ଧନିଆ, ଏଇ ଅଦା କଟା ତାକୁ ଆଗ ଦେଇଦେବା। ତାକୁ ଦେଇକି ଆମେ ବର୍ତ୍ତମାନ ଏପଟ ସେପଟ କରିବା। ଯଦି ରାଗ ନ ଖାଉଥିବେ ତାହେଲେ ସ୍କିପ୍ କରିପାରିବେ, କଞ୍ଚା ଲଙ୍କା ପକାଇବେନି। ତାପରେ ଏଇଠି ଆମେ ପିଆଜ ଦେଇଦେବା। ମକାଟାକୁ ଟିକେ ଆପଣ ବଏଲ୍ କରିଦେବେ, ମୁଁ ଅଳ୍ପ ଟିକେ ବଏଲ୍ କରିଦେବେ। ମୁଁ ବଏଲ୍ କରିକି ବର୍ତ୍ତମାନ କାଢ଼ିକି ରଖିଛି। ଏଇ ପିଆଜ ଫିଆଜ ଆପଣ ପୁରା ତାକୁ ସିଝେଇବା ଦରକାର ନାହିଁ, କ୍ରଞ୍ଚି କ୍ରଞ୍ଚି ଟିକେ ରହିଲେ ଟିକେ ଭଲ ଲାଗିବ। ଏଇଠି ଆମେ ବର୍ତ୍ତମାନ କ୍ୟାପ୍ସିକମ୍ ଦେଇଦେବା, ଟମାଟୋ ବି ଦେଇଦେବା।
ଟିକେ ଏପଟ ସେପଟ ପୁଣି ଚଲେଇଦେବା। ଅଳ୍ପ ଯେଉଁ ସଲ୍ଟ ରଖିଥିଲେ, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ଦେଇପାରିବେ। ଏଇଠି ଯେଉଁ ସଲ୍ଟ ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଆମେ ଏଇଠି ଚାଟ୍ ମସଲା ଆଉ ଲଙ୍କା ପାଉଡ଼ର ବି ଆଡ଼୍ କରିଦେବା। ତାକୁ ଭଲ ଭାବେ ଏପଟ ସେପଟ କରିକି ଚଲେଇକି ବର୍ତ୍ତମାନ ଆମେ ଏଇଠି ସୁଇଟ୍ କର୍ଣ୍ଣ ଆଡ଼୍ କରିଦେବା। ଅତି ସହଜ, ଆଉ ପାଟିକି ଭଲ ନ ଲାଗୁଥିଲେ ଭଲ ଲାଗିବ। ତାକୁ ଟିକେ ଆମେ ଏପଟ ସେପଟ କରିକି ତାପରେ ଆମେ ଯାଇକି ଲେମ୍ବୁ, ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଆଉ ଟମାଟର ଯେଉଁ ପକେଇଛେ ଟିକେ। ଏଇ ସମୟରେ ଆମେ ଲେମ୍ବୁର ଯେଉଁ ଟିକେ ଖଟାପଣ ଅଛି ଟିକେ ଭଲ ଲାଗିଥାଏ, ତେଣୁ ପାଟିକି ଭଲ ଲାଗିବ। ଏଇଟାକୁ ଆମେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ ପୁରା ଆମର, ମୁଁ ଆପଣଙ୍କୁ ପାଖରୁ ପୁରା ଦେଖାଇ ଦେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି, ଜରୁଆ ପାଟିକି ଭାରି ଭଲ ଲାଗିବ। ଏଇଠି ଆମର ବର୍ତ୍ତମାନ ସୁଇଟ୍ କର୍ଣ୍ଣର ଚଟପଟା ଚାଟ୍ ରେଡ଼ି। ଯେଉଁ ରାତି ଶୋଇନଥିଲି ଭାବି ଭାବି ଘରକୁ, thank ଗଡ଼୍, ଗଡ଼ଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମାରାତ୍ମକ ଜିନିଷ କେମିତି ଘରକୁ ପ୍ରବେଶ ହେଇନି, ଗଡ଼କୁ ତେଣୁ ଧନ୍ୟବାଦ ଦେବି। ଏଇଠି ଆମକୁ ଆମ ପରିବାରକୁ ପୁରା ସେଭ୍ରେ ରଖିଛନ୍ତି। ତେଣୁ ଏଇଠି ଆମର ରେଡ଼ି, ପୁଣି ଆପଣମାନଙ୍କ ସହିତ ଖାଇଲା ବେଳେ ମିଶୁଛି। ଫ୍ରେଣ୍ଡସ୍, ମୁଁ ଏଇଠି ଧରିକି ବର୍ତ୍ତମାନ ପଳେଇ ଆସିଲି। ଭଲ ଲାଗୁଛି, ଆପଣ ଏମିତି ଥରେ କରିକି ଖାଆନ୍ତୁ, ସିରିୟସଲି ଭଲ ଲାଗୁଛି। ମକା ସିଝେଇକି ଖାଇବା ଅପେକ୍ଷା ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ମୋ ପାଟିକୁ ଭଲ ଲାଗୁଛି, ଜରୁଆ ପାଟିକି ପୁରା ପାଟିର ଟେଷ୍ଟ ପୁରା ଫେରି ଆସିଲା ଭଳିଆ ଲାଗୁଛି। ଆଉ ଦିନ ଯାକ ଆଜି ଖାଲି ଇଚ୍ଛା କିଛି ଆଗ୍ରହ ନଥାଏ କାମ କରିବାକୁ, କିନ୍ତୁ ବାଧ୍ୟ ହେଇକି ନ କଲେ ନଚଳେ, ତେଣୁ ବାଧ୍ୟ ହେଇକି କରିଛି। ଆଉ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଆଉ ମୋ ରେସିପି ଯଦି ଭଲ ଲାଗିଛି, ଆପଣମାନେ ଏମିତି କରିକି ଖାଇବେ। ଆଉ ଯଦି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦେବେ। ଆଉ ଏମିତି ଦେଖନ୍ତୁ, ଏଇଟା ପୁରା ପୁରା ଟେଷ୍ଟ ପୁରା ହେଇଛି, ଭଲ ଲାଗୁଛି। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଦେହ ଭଲ ନାହିଁ, ତେଣୁ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନି। ଯେତିକି ସମ୍ଭବ ହେଲା ଆପଣଙ୍କ ସହିତ ସେୟାର କଲି। ତେଣୁ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଦିନ ସହିତ। ରହୁଛି।